ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀକୁ ଏକ୍ସପାୟାର ସାଲାଇନ୍ ଦିଆଯାଇଥିବା ଅଭିଯୋଗ। ଏମ୍ଏସ୍ଏଚ୍ ବିଲ୍ଡିଂରେ ଶିଶୁ ବିଭାଗରେ ଚିକିତ୍ସାରେ ଏପରି ଅବହେଳା ଅଭିଯୋଗ ହୋଇଛି। ଗତକାଲି ରାତିରେ ଶିଶୁ ୱାର୍ଡର କିଛି ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଇଥିବାର ଗୁରୁତର ଅଭିଯୋଗ ହୋଇଛି। ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ଅଚ୍ୟୁତାନନ୍ଦ ସ୍ୱାଇଁ ନିଜ ଝିଅକୁ ଜ୍ୱର ହେଉଥିବାରୁ ଶିଶୁ ୱାର୍ଡରେ ଭର୍ତ୍ତି କରିଥିଲେ। ଗତକାଲି ରାତିରେ ତାଙ୍କ ଝିଅକୁ ସାଲାଇନ୍ ଲଗାଯାଇଥିଲା। ଅଚ୍ୟୁତାନନ୍ଦ ସାଲାଇନ୍ ବୋତଲର ଏକ୍ସପାୟରି ଡେଟ୍ ଦେଖିବାରୁ ଜଣାପଡ଼ିଥିଲା ଯେ ତାହା ନଭେମ୍ବର 2017ରୁ ଏକ୍ସପାୟାର ହୋଇଛି। ଏହାପରେ ଅନ୍ୟ ରୋଗୀମାନଙ୍କର ସାଲାଇନ୍ ବୋତଲ ଦେଖିବାରୁ ଆଉ ଅନ୍ୟ ତିନିଟି ଶିଶୁ ରୋଗୀଙ୍କୁ ଏକ୍ସପାୟାର ସାଲାଇନ୍ ଦିଆଯାଉଥିବା ଜଣାପଡ଼ିଲା। ସଙ୍ଗେ ସଙ୍ଗେ ସମ୍ପର୍କରେ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ କହିବାରୁ ସେ ପରୀକ୍ଷା କରି ସାଲାଇନ୍ ଗୁଡ଼ିକୁ ହଟାଇଥିଲେ। ଏ ସମ୍ପର୍କରେ ଖବର ପାଇ କର୍ମଚାରୀମାନେ ଷ୍ଟୋର ରୁମ୍କୁ ତାଲା ପକାଇ ଦେଇଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଶିଶୁ ୱାର୍ଡ ଦାୟିତ୍ୱରେ ଥିବା ଡାକ୍ତର।
ଆଜିକେ ଆମର ଆଜି ଡେଟ୍ ବଲାଙ୍ଗୀର ଏତେ ଉନ୍ନତି କରିକିରି ଏତ୍କିଟା ହେଇକିରି ଯଦି ଆମକେ ମାନେ ଏଇଟା ଖାମଖିଆଲି ମନୋଭାବ କରୁଛନ୍ତି, ମାନେ ଏତ୍କି ଗୋଟେ ଛୋଟ ଛୁଆର ପ୍ରତି ତାମାନେ ଖାଲି ଗୋଟେ ମୋର ବେଡ଼୍ର ନେଇ ଆର୍ ବି ଦୁଇ ତିନିଟା ବେଡ଼୍ର ବି ସବୁ ଏକ୍ସପାୟାରି ସାଲାଇନ୍ ସବୁ ଲଗା ହେଇଛି। ଏଇଟା ବହୁତ ଖରାପ ହେଲା ଏଇଟା। ହଁ ସାର୍, ପୁରା ଏଇଟା ବହୁତ ଖରାପ ହେଲା, ପୁରା ବହୁତ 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 ଏଇଟା ବହୁତ ଖରାପ ହେଲା।
ଦୁଇଟା ଏକ୍ସପାୟରି ଡେଟ୍ର ଦୁଇଟା ସାଲାଇନ୍ ଚଲୁଥିଲା। ଯେତେବେଳେ ଦେଖାଗଲା ସେଟା ବନ୍ଦ କରାହେଇଛି। ଆଉ ଅସୁବିଧା କିଛି ନୁହେଁ, କାଣା ହେଇଛି ତାଙ୍କର ଇଫେକ୍ଟିଭନେସଟା କମିଯାଏସି ସାଲାଇନ୍ର। ତ ଦେବାର କଥା ନିଶ୍ଚୟ ବେଲେ କାଁ ହେଲା ଏ ପ୍ରୋବ୍ଲେମଟା ହେଲା, ନିଶ୍ଚୟ ଇନଫର୍ମ କରାହେବା। ଆମର HOD sir, ଆଜ୍ଞା, ନର୍ସିଂ ଇନଚାର୍ଜ ଜଣାଯିବା, ଷ୍ଟୋର ହାଉସ୍କେ ଜଣାଯିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏ ଖବରଟି ଶୁଣିବା ପରେ ସର୍ବପ୍ରଥମେ ଗୋଟିଏ କଥା ମନକୁ ଆସୁଛି, ଏତେ ଇରେସ୍ପନ୍ସିବଲ, ଏତେ ଦାୟିତ୍ୱହୀନ କେମିତି ମାନେ ଡାକ୍ତରଖାନା କର୍ତ୍ତୃପକ୍ଷ ଛୁଆଙ୍କୁ କିଭଳି ଭାବରେ ଏକ୍ସପାୟରି ସାଲାଇନ୍ ଦିଆଗଲା, ଗୋଟେ ବିରାଟ ବଡ଼ ପ୍ରଶ୍ନ ଏଇଟା।
ଦେଖନ୍ତୁ ନୀଳିମା, ନିଶ୍ଚିତ ପ୍ରଶ୍ନ ସହିତ ତ ମୁଁ ଟିକେ ଆଡ୍ କରିବି ଯେ ଦାୟିତ୍ୱହୀନତା କେବଳ ଗୋଟେ ମେଡିକାଲ, ଜିଲ୍ଲାସ୍ତରୀୟ ମେଡିକାଲରେ ହେଇନି। ବଲାଙ୍ଗୀର ମେଡିକାଲ ଏବେ ସରକାରୀ ଡାକ୍ତରୀଖାନା ଯୋଉ ବଲାଙ୍ଗୀରରେ ଖୋଲିବାର ଅଛି, ଏବେ ମେଡିକାଲ କଲେଜ ହସ୍ପିଟାଲ ଉପରେ ଗଣିତି ହେଉଛି। ଏବଂ ଗୋଟେ ମେଡିକାଲ କଲେଜ ହସ୍ପିଟାଲରେ ଯଦି ଏଇଭଳିଆ ଘଟଣା ଘଟୁଥିବ, ତାହେଲେ ଆପଣ ଏଠୁ ଅନୁମାନ କରନ୍ତୁ ଯେ ମେଡିକାଲ କଲେଜରେ ଯୋଉ professor, associate professor, assistant professor କରିଛନ୍ତି, ସେମାନେ ଦାୟିତ୍ୱରେ ଅଛନ୍ତି। ଏବଂ ସବୁବେଳେ ଗାଇନିକୋଲୋଜି ଚର୍ଚ୍ଚାରେ ଥାଏ, ଗତ କିଛି ଦିନ ଧରିକି ଶିଶୁ ୱାର୍ଡ ମଧ୍ୟ ଚର୍ଚ୍ଚାରେ ରହିଛି। ଆଉ ଇଏ ଘଟଣା ନୀଳିମା, ଗତକାଲି 11:30ରେ ଆମେ ଖବର ପାଇଥିଲୁ। 11:30ରେ ଖବର ପାଇଲା ପରେ ଟିକେ ହୋ ହଲ୍ଲା ହେଇଥିଲା, ଟିକେ ଟେନସନ ଥିଲା ସେଇଠି। ଯେହେତୁ ଲୋକମାନେ ଯେତେବେଳେ ଜାଣିପାରିଥିଲେ ଯେ ଏକ୍ସପାରି ସାଲାଇନ୍ ତାଙ୍କୁ ଲଗାଯାଇଛି ଏବଂ ସାଲାଇନ୍ ନୁହେଁ, ସେଥିରେ ମେଡିସିନ ମଧ୍ୟ ଦିଆଯାଇଥିଲା, ଯୋଉ ଇଞ୍ଜେକ୍ଟେବଲ ଆଇଭି ମେଡିସିନ ଦିଆଯାଏ, ସେ ମେଡିସିନ ମଧ୍ୟ ସେଥିରେ ଦିଆଯାଇଥିଲା। ତ ଯଦି ଛୋଟ ଛୋଟ ପିଲାଙ୍କ ପାଖରେ ଏଇଭଳିଆ ଦାୟିତ୍ୱହୀନତା, ଯେତେବେଳେ ସ୍କିଲ୍ ଲୋକ ସେଇଠି ଅଛି।
ମନୋରଞ୍ଜନ, ଯେତେବେଳେ ସାଲାଇନ୍ ଲଗାଗଲା, ଯୋଉ ନର୍ସ ବି ଲଗେଇଥିଲେ ସେ କ'ଣ ଦେଖିପାରୁନଥିଲା ଏକ୍ସପାୟରି ନାହିଁ ବୋଲି କହିକି? ତାଙ୍କ ଯିଏ ରହିଥିଲେ, ଶିଶୁ ଜଣକ ଯିଏ ରହିଥିଲେ, ଅସୁସ୍ଥ ହେଇ ରହିଥିଲେ, ତାଙ୍କ ବାପା କେତେବେଳେ ଦେଖିଲେ ଏ ଘଟଣା କି ସାଲାଇନ୍ଟି ଏକ୍ସପାୟାର ପଳେଇ ଯାଇଛି ବୋଲିକା କହିକି? କିଛି ଡାଉଟ୍ ହେଲା ନା ସେମିତି ଦେଖିଲେ? କ'ଣ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ଏଥିରେ ନର୍ସଙ୍କ ଦାୟିତ୍ୱ ବେଶୀ ରହୁନି। ଏଇଟା ସରକାରୀ ସପ୍ଲାଏ, ଏଇଠି କୌଣସି ପ୍ରାଇଭେଟ ଦୋକାନରୁ କିଣିଥିଲେ ନର୍ସ କାଳେ ଦେଖିଥାନ୍ତେ ଆଉ ଦେଇଥାନ୍ତେ। ଯେହେତୁ ତାଙ୍କର ସେଣ୍ଟ୍ରାଲ ଷ୍ଟୋରରୁ ଏଇଟା ସପ୍ଲାଏ ହେଇଛି, ତ ସେଣ୍ଟ୍ରାଲ ଷ୍ଟୋରରେ ଆପଣ ଚିନ୍ତା କରନ୍ତୁ ସେମାନେ ଏକ୍ସପାରି ମେଡିସିନ କିଭଳି ଭାବରେ ୱାର୍ଡକୁ ସପ୍ଲାଏ କରୁଛନ୍ତି। ତ ତାପରେ ନର୍ସ ଦେଇଦେଇଛି, ଯଦିଓ ନର୍ସଙ୍କ ଟିକେ ଦାୟିତ୍ୱ ରହୁଛି, କିନ୍ତୁ ଦାୟିତ୍ୱ ତ ଷ୍ଟୋରର ବି ରହୁଛି। ଷ୍ଟୋର କାହିଁକି ଏକ୍ସପାରି ସାଲାଇନ୍ ତାକୁ ସପ୍ଲାଏ କରିଥିଲା? ଏବଂ ଯୋଉ ଗାର୍ଡିଆନ ଥିଲେ ସେଇଠି, ସେ ଗାର୍ଡିଆନ ହିଁ ଦେଖିଥିଲେ ଯେ 2017 ମସିହାରେ ଲଗାଯାଇଛି। ତାପରେ ପାଖାପାଖି ବେଡ୍ ଲୋକ ମଧ୍ୟ ଦେଖିଥିଲେ, ତିନୋଟି ବେଡ୍ରେ ଯୋଉ ସାଲାଇନ୍ ଚାଲିଥିଲା, ତିନୋଟି ଯାକ ବେଡ୍ରେ ହିଁ ଏକ୍ସପାରି ସାଲାଇନ୍ ଚାଲିଥିଲା ଏବଂ ସେଥିରେ ମଧ୍ୟ ଦିଆଯାଇଥିଲା।
ମନୋରଞ୍ଜନ, ପିଲାଙ୍କ ଜୀବନ ସହ ରୀତିମତ ଖେଳ ଯାହା ଆପଣ କହୁଛନ୍ତି, ସେଣ୍ଟ୍ରାଲ ଷ୍ଟୋରରେ କେମିତି ଏକ୍ସପାୟାର ମେଡିସିନ ସାଲାଇନ୍ ରଖାଯାଉଛି? ଏ ଦାୟିତ୍ୱ କାହାର ତାହେଲେ? ଆକୁ ତଦାରଖ କେମିତି କରାଯାଉନି, ଚେକ୍ କରାଯାଉନି କାହିଁକି? ଷ୍ଟୋର ରୁମ୍ରେ ଯୋଉ ମେଡିସିନ ରହୁଛି ଠିକ ଏକ୍ସପାୟାର ଡେଟ୍ ପୂର୍ବରୁ ରୋଗୀଙ୍କ ସେବାରେ କାହିଁକି ଲାଗିପାରୁନି? ଅନେକ ପ୍ରଶ୍ନ ଏବେ ଉଠୁଛି।
ଦେଖନ୍ତୁ, ଷ୍ଟୋରରେ ଯୋଉ ମେଡିସିନ ରହିଥାଏ, 80% ସପ୍ଲାଏ ସେଣ୍ଟ୍ରାଲି ହେଇଥାଏ, ଷ୍ଟେଟ୍ ଲେଭେଲରୁ ସପ୍ଲାଏ ହେଇଥାଏ 80% ମେଡିସିନ, 20% ଲୋକାଲ ପରଚେଜ ହେଇଥାଏ। ଏବଂ ଲୋକାଲ ପରଚେଜ କଣ ହେଇଥାଏ ନା ଗଜ କପଡ଼ା, କଟନ, ଏସବୁ ଲୋକାଲ ପରଚେଜ ହେଇଥାଏ। କିନ୍ତୁ ଏ ଯୋଉ ମେଡିସିନ ସପ୍ଲାଏ ହେଇଛି, ଆପଣ ଦେଖନ୍ତୁ, ଏହାର ଚେର ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଅଛି, କାରଣ ସେଇଠି ସେଣ୍ଟ୍ରାଲି ପରଚେଜ କରାଯାଇଥାଏ, 80% ଏଇଠିକି ସପ୍ଲାଏ କରାଯାଇଥାଏ। ଏବଂ ଯେତେବେଳେ ସପ୍ଲାଏ କରାଯାଇଥାଏ, ସପ୍ଲାୟର ମାନଙ୍କ ଭିତରେ ଗୋଟେ ଚେନ୍ ରହିଛି। ଯଦି କିଛି ଏକ୍ସପାରି ରହିଗଲା, ତାକୁ ଏମିତି ଦିଟା ଚାରିଟା କରି ଏମାନେ ପାର କରିଦିଅନ୍ତି। ତ ଗତକାଲି ଯେହେତୁ ଗାର୍ଡିଆନ ମାନଙ୍କ ନଜରରେ ପଡିଛି, ତାହେଲେ ଜଣା ପଡିଛି। କିନ୍ତୁ ଏଇଠି ସବୁଠୁ ବଡ ପ୍ରଶ୍ନ ହଉଛି ଯେ ଏମାନେ ତାଙ୍କର 2-4 ଟଙ୍କା ଲାଭ ପାଇଁ ଗୋଟେ ଜୀବନ ସହ ଖେଳ କରୁଛନ୍ତି, ତା ପୁଣି ଛୋଟ ଛୋଟ ପିଲାଙ୍କ ସହ ଖେଳ କରୁଛନ୍ତି। ଏବଂ ଯଦି ସେ ଗାର୍ଡିଆନ ଦେଖିନଥାନ୍ତେ, ତାହେଲେ ଆଗରୁ କେତେ ଦେଇଛନ୍ତି, କେତେ ଯାଇଛି, କୋଉ ଲୋକଙ୍କୁ ଦେଇଛନ୍ତି, ଆର ତ ହିସାବ ନାହିଁ। ଏବଂ ଗତକାଲି ରାତିରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ଆମେ ଚେଷ୍ଟା କରିଥିଲୁ ଷ୍ଟୋର ଦେଖିବା ପାଇଁ, ସେମାନେ ଷ୍ଟୋରକୁ ଲକ୍ କରିଦେଇଥିଲେ ଏବଂ ଯେତେ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଷ୍ଟୋର ଖୋଲି ନଥିଲେ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ତା ଅର୍ଥ ହଉଛି ସେଇଠି ନିଶ୍ଚିତ ଭାବରେ ଆହୁରି ଅନେକ ସଂଖ୍ୟାରେ ସେମିତି ଏକ୍ସପାୟରି ସାଲାଇନ ରହିଛି।
ସିଡିଏମଓ କଣ କହୁଛନ୍ତି ମନୋରଞ୍ଜନ? ଏଭଳି ଏକ ଗୁରୁତର ଅଭିଯୋଗ ନିଶ୍ଚିତ ଭାବରେ ଆଜି ଭଗବାନଙ୍କ ଦୟାରୁ କିଛି ଅଘଟଣ ଘଟିନି, କିନ୍ତୁ ଯଦି ଅଘଟଣ ଘଟି ଯାଇଥାନ୍ତା ଏଥିପାଇଁ ଦାୟୀ କିଏ ରହିଥାନ୍ତା? ସିଡିଏମଓ କଣ କହୁଛନ୍ତି ଏନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସିଡିଏମଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯୋଉ ଦାୟିତ୍ୱରେ ଡାକ୍ତର ଥିଲେ ସିଏ କିନ୍ତୁ ଦୃଢ ଭାବରେ କହିଛନ୍ତି ଯେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣେଇବି। ତା ମାନେ ଡାକ୍ତର ଭୁଲ ମାନି ନେଇଛନ୍ତି ଯେ ଭୁଲ ଜିନିଷ ହେଇଛି, ସେଇଥିପାଇଁ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବା ପାଇଁ କହୁଛନ୍ତି ଏବଂ ସେ ଦୃଢୋକ୍ତି ସହିତ କହିଛନ୍ତି ଯାହା ହେଇଛି ଠିକ ହେଇନି, ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି। ଖାଲି ଏବେ ଦେଖିବା କଥା ଯେ ଆଜି ସେଣ୍ଟ୍ରାଲ ଷ୍ଟୋରକୁ ଠିକ ଭାବରେ ଯାଞ୍ଚ କରାଯାଉଛି ନା ନା, ରାତିରେ ସେମାନେ ତାଙ୍କର ଯୋଉ ଭୁଲ ରହିଛି ତାକୁ ଚପେଇ ଦେଇଛନ୍ତି। ଏ ନେଇକି କଣ ତଦନ୍ତ ହେଉଛି ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ମଧ୍ୟ ଏଇଭଳି ଅନେକ ରାସ୍ତାରେ ପ୍ରସବ କରିବା ଏ ସମ୍ପର୍କରେ।
ମନୋରଞ୍ଜନ, ଯଦି ଗୋଟେ କଥା ମନେ ପକେଇବି, ଗତ କିଛି ଦିନ ତଳେ ଯଦି ଦେଖିବା ଆମର ଖବର ପ୍ରସାରଣ ହେଇଥିଲା କି ଭୁଲ ଟ୍ରିଟମେଣ୍ଟ ପାଇଁ ଦୁଇ ମହିଳା, ସୁସ୍ଥ ମହିଳା ଦିବ୍ୟାଙ୍ଗ ହୋଇଯାଇଛନ୍ତି।
ଆଉ
ସେ କଥା ମନରୁ ଲିଭିନି, ପୁଣି ଏଭଳି ଏକ ଗୁରୁତର ଅଭିଯୋଗ ଆସିଛି କି ଏକ୍ସପାୟାର ସାଲାଇନ୍ ତା ପୁଣି ଛୁଆଙ୍କୁ ଦିଆଯାଇଛି। ଗୋଟେ ମାନେ ଯେମିତି ଲାଗୁଛି ଡାକ୍ତରମାନେ ବା ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦିଗହରା ହେଇଯାଇଛି ଚିକିତ୍ସା ଦିଗରେ, ସେମାନେ ଜାଣିପାରୁନାହାନ୍ତି କାହାକୁ କୋଉ ମେଡିସିନ ଦିଆଯିବ, କେମିତି ଟ୍ରିଟମେଣ୍ଟ କରାଯିବ।
ଆପଣ ଠିକ କଥା ମନେ ପକେଇଛନ୍ତି, ଏଇଠି ଯୋଉ ଏମସିଏଚ ବିଲ୍ଡିଂ ରହିଛି ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ, ଗତ 2 ମାସ ତଳେ ଡିସେମ୍ବରର ଘଟଣା, 2 ଜଣ ପ୍ରସୂତି ମହିଳା ସେଠି ଭର୍ତ୍ତି ହେଇଥିଲେ, ତାଙ୍କୁ ଭେନଫ୍ଲାମ ଭୁଲ ଭାବରେ ଭେନଫ୍ଲାମ ଲଗେଇଥିଲେ ବୋଲି ତାଙ୍କୁ 2 ଦିଟା ଆଙ୍ଗୁଠି କାଟିବାକୁ ପଡିଲା, ଯୋଉଥିପାଇଁ ସିଡିଏମଙ୍କୁ ଆଡଭାଇଜରୀ ଜାରି କରିବାକୁ ପଡିଲା ପୁରା ଜିଲ୍ଲାରେ ଯେ ଭେନଫ୍ଲାମ କେମିତି ଦିଆଯିବ। ସିଏ ଘଟଣା ଗୋଟିଏ ଘଟଣା ଥିଲା, ଇଏ ତ ଆହୁରି ସଙ୍ଗୀନ ଯେ ଛୋଟ ଛୋଟ ପିଲାଙ୍କୁ ଏକ୍ସପାରି ମେଡିସିନ ଦିଆଯାଉଛି, ଏକ୍ସପାରି ସାଲାଇନ ଦିଆଯାଉଛି, ତା ଭିତରେ ଆଇଭି ଇଞ୍ଜେକ୍ସନ ଦିଆଯାଉଛି। ତ ୟା ଉପରେ ନିଶ୍ଚିତ ଭାବରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା କଥା।
ଦେଖିବାର।